ଶୀତଳ ଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର ସହର। ବର ବେଶରେ ସଜ ହେବେ ଭୋଳା ବାବା। ରୋଷଣୀ ଧରି ପାଲିଙ୍କି ଚଢ଼ି ଆସିବେ ବାବା। ମା ପାର୍ବତୀଙ୍କ ସହ ପଡ଼ିବ ହାତଗଣ୍ଠି। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୀତଳ ଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର ସହର। ଆଜି ଦେବ ଦମ୍ପତିଙ୍କର ବିବାହ ଉତ୍ସବ। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ସମ୍ବଲପୁର ସହର। ଶୁକ୍ରବାର ରାତିରେ ବିଭିନ୍ନ ଦେବାଦେବୀଙ୍କୁ ଗୁଆ ଦେଇ କରାଯାଇଛି ନିମନ୍ତ୍ରଣ। ସେହିଭଳି ଗୁରୁବାର ଦିନ ନନ୍ଦପଡ଼ା ପରେ ଶୁକ୍ରବାର ଝାଡ଼ୁଆପଡ଼ା, ମୁଦିପଡ଼ା ଓ ଅନ୍ୟାନ୍ୟ ପଡ଼ାମାନଙ୍କରେ ଦେବ ନିମନ୍ତ୍ରଣ ବା ହନୁମାନ ନିଉତା ଅନୁଷ୍ଠିତ ହୋଇଛି। ପ୍ରଭୁ ହନୁମାନ ସହରର ବିଭିନ୍ନ ଦେବାଦେବୀଙ୍କୁ ନିମନ୍ତ୍ରଣ କରାଯାଇଛି। ସେଭଳି ଶନିବାର ରାତିରେ ବିଭିନ୍ନ ଶିବାଳୟରୁ ଭୋଳାବାବା ବରବେଶ ସାଜି ବିବାହ ଶୋଭାଯାତ୍ରାରେ ବାହାରିବେ। ବାଜା, ବାଣ, ନାଚ ଗୀତ ସହ ବରଯାତ୍ରୀଙ୍କୁ ସାଙ୍ଗରେ ନେଇ ଯିବେ କନ୍ୟା ଘରକୁ। ସେଠାରେ ବିଧି ମତେ ଦେବ ଦମ୍ପତିଙ୍କର ବିବାହ ସମ୍ପନ୍ନ ହେବ। ତେବେ ଦେବ ଦମ୍ପତିଙ୍କ ବିବାହ ପାଇଁ ଉଭୟ ବର ଓ କନ୍ୟା ଘରେ ଚାଲିଛି ସଜବାଜ। ମହିଳାମାନେ ପାରମ୍ପରିକ ନାଚ ଗୀତ ପାଇଁ ମେହେନ୍ଦି ଲଗାଉଛନ୍ତି। ଅନ୍ୟ ସବୁ ପ୍ରସ୍ତୁତି ଚୂଡ଼ାନ୍ତର ହୋଇଛି। ଅନ୍ୟପଟେ ମହାଦେବଙ୍କ ସହ ମାତା ପାର୍ବତୀଙ୍କର ବିବାହ ପାଇଁ ସମ୍ବଲପୁରରେ ଦେବତା, ଗନ୍ଧର୍ବ, କିନ୍ନରଙ୍କର ସମାଗମ ହୋଇଛି। ଦୀର୍ଘ 2 ବର୍ଷ ପରେ ହେଉଥିବା ଏହି ଯାତ୍ରା ପାଇଁ ପ୍ରତି କମିଟି ମଧ୍ୟରେ ନାହିଁ ନଥିବାର ଉତ୍ସାହ ଦେଖିବାକୁ ମିଳିଛି। ଏହି ଯାତ୍ରା ପାଇଁ ଇତିମଧ୍ୟରେ ପତରପେଡ଼ି ଏବଂ ଗୁଣାଗୁଣ୍ଡା ନୀତି ସମ୍ପନ୍ନ ହୋଇସାରିଛି। ସେଭଳି ରବିବାର ଦିନ ତମାମ ବିଭିନ୍ନ ବିବାହର ପୂର୍ବ ନୀତି ସମ୍ପନ୍ନ ହେବ। ଗତ ବର୍ଷର କନ୍ୟା ପିତାମାତାମାନଙ୍କ ଗଣ୍ଠୁଳି ଫିଟା ପରେ ଏ ବର୍ଷର କନ୍ୟା ପିତାମାତାମାନେ ମାତା ପାର୍ବତୀଙ୍କୁ ପାଛୋଟି ନେବେ। ସେଭଳି ମାଙ୍କ ଘରେ ମାତା ପାର୍ବତୀଙ୍କର ବନ୍ଦାପଣା, ଗନ୍ଧସଣ, ହରିଦ୍ରା ଲେପଣ ଆଦି ସମସ୍ତ ନୀତି ପରେ ରାତିରେ ମାଙ୍କୁ କନ୍ୟା ବେଶରେ ସଜ୍ଜିତ କରାଯିବ। ସେପଟେ ସବୁ ମନ୍ଦିରରେ ମହାଦେବଙ୍କର ରୁଦ୍ରାଭିଷେକ ଅନୁଷ୍ଠିତ ହୋଇ ପ୍ରଭୁଙ୍କ ତୈଳାଭିଷେକ, ଗନ୍ଧସଣ ଆଜି ସମସ୍ତ ନୀତି ଅନୁଷ୍ଠିତ ହେଉଛି। ଶନିବାର ରାତିରେ ଆକର୍ଷଣୀୟ ପରଭାରେ ସୁସଜ୍ଜିତ ବିମାନରେ ମହାଦେବ ବିରାଜମାନ କରିବେ। ମଧ୍ୟରାତ୍ରରେ ମହାଆଳତୀ ପରେ ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା କଳାକାର ଓ ସାଂସ୍କୃତିକ ଦଳଙ୍କ ସହ ବରଯାତ୍ରୀରେ କନ୍ୟା ଘର ଅଭିମୁଖେ ଯିବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।